ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ବାରିରୁ। ତ ସାଙ୍ଗମାନେ, ମୁଁ ପୂର୍ବ ବ୍ଲଗ୍ରେ ଦେଖାଇଥିଲି ଆପଣଙ୍କୁ, ଆମର ବାରିରେ ସବୁ ପାଣି ଦିଆ ହେଇଥିଲା, ମାନେ ମୋ ଗଛ ସବୁ ମଞ୍ଜି ଫଞ୍ଜି ପୋତା ହେଇଥିଲା, ପିଆଜ ବି ପୋତା ହେଇଥିଲା ସେଦିନ। ତ ସେମାନେ ଦେଖେଇଥିଲି। ତ ଆଜି ସବୁ ଦେଖିବ ସେମାନେ, 2 ଦିନ ହେବ ମୁଁ ଆସିନଥିଲି ତ ବାରିକି। ତ ଆଜି ଆସିଲି ବାରିକି, ଭାବିଲି ଆପଣଙ୍କୁ ବି ଦେଖେଇଦେବି ସବୁ। ସେମାନେ ଯେଉଁ ଗଛ ମଞ୍ଜି ଫଞ୍ଜି ସବୁ ଇଏ ପଡ଼ିଥିଲା, ତାପରେ ପିଆଜ ଫିଆଜ ସବୁ ଲାଗିଥିଲା, ସେସବୁ ସାଙ୍ଗମାନେ ଗଜା ମାନେ ଗଛ ହେଇଗଲାଣି ଏବେ। ମାନେ ପିଆଜଟା ଗଜା ବାହାରିକି ତାର ପତ୍ର ଆରମ୍ଭ ହେଲାଣି। ତାପରେ ଅନ୍ୟ ସବୁ ମଞ୍ଜି ଫଞ୍ଜି ପଡ଼ିଥିଲା, ସେସବୁ ଗଛ ବାହାରି ପଡ଼ିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମର ସବୁ ପିଆଜ ସବୁ ସାଙ୍ଗମାନେ କୋଳା ହୁଡ଼ା ଲଗାଇଥିଲା, ହୁଡ଼ା ଲଗାଇଥିଲା, ମୁଁ ଦେଖେଇଥିଲି। କୋଳା ସବୁ ପତ୍ର ବାହାର କରିଛି ସେମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଦେଖାଉଥିଲି ନା, ତ ଦେଖନ୍ତୁ ସବୁ ପିଆଜ ପତ୍ର ସବୁ କୋଳା ବାହାର କରିଛି ସାଙ୍ଗମାନେ। ଛୋଟ ଛୋଟ ହେଇଛି ସେମାନେ, ସବୁ ବାହାରି ପଡ଼ିଛି, ଦେଖିପାରୁଥିବେ। ଏମିତି ପୁରା ଧାଡ଼ି ଲଗା ହେଇଥିଲା, ସବୁ ବାହାରି ପଡ଼ିଛି ସେମାନେ। ଦେଖିପାରୁଥିବେ। ତ ସେମାନେ ଏପଟ ଇଏ ଯେଉଁ ସେମାନେ ଏପଟ ପିଆଜ ହୁଡ଼ା, ସେମାନେ ଏଠି ପିଆଜ ହୁଡ଼ାଟା ସରିଲା। ସେମାନେ ଏପଟ ତେଜପତ୍ର ଗଛ, ଏ ଯେଉଁ ତେଜପତ୍ର ଗଛ ନେଇ ଗୋଟେ ହୁଡ଼ା ହେଇଥିଲା ପୁରା ପାଖରେ। ତ ସେମାନେ ଏଇ ହୁଡ଼ାରେ ପଡ଼ିଥିଲା କଲରା ମଞ୍ଜି ସେମାନେ। ତ ପୁରା ହୁଡ଼ାଟା ପଡ଼ିଥିଲା, ସେଠୁ ଉଠିଲାଣି ସେମାନେ, ଗଛ ମଞ୍ଜି ନଷ୍ଟ ହେଇଗଲା ତା ଭିତରେ। ତ ଇଏ ତିନିଟା ଖଣ୍ଡ ଗଛ ସେମାନେ ଉଠିଲା। ଏ ସେମାନେ ଏ ଗୋଟେ, ଏ ଗୋଟେ, ଦୁଇଟା, ଏ ଗୋଟେ, ତିନିଟା। ସେମାନେ ଦେଖନ୍ତୁ, ସେ ପତ୍ର ଧୀରେ ଧୀରେ ଏବେ ଇଏ ହେଲାଣି। ତ ସେମାନେ ପୋକ ସବୁ ଲାଗିଗଲେଣି ପତ୍ରରେ, ଦେଖିପାରୁଥିବେ କେତେ ଛୋଟ ଛୋଟ ଗଛରୁ ପୋକ ଲାଗିଗଲେଣି ପତ୍ର। ତ ସେମାନେ ଏପଟରେ ଧଣିଆ ସବୁ ପତ୍ର ଫୁଟିଲାଣି ହାଲକା ହାଲକା, ଦେଖିପାରୁଥିବେ ଆପଣମାନେ ସେମାନେ। ସେପଟେ ତ ସେମାନେ ମୁଁ ତ ସେପଟେ ତ ଆପଣଙ୍କୁ ଦେଖେଇଥିଲି, ସବୁ ଗଛ ଫଛ ହେଇଯାଇଥିଲା। ତ ସେପଟେ ସବୁ ପାଣି ଫାଣି ତ ମୁଁ ଦେଖେଇଥିଲି ଆପଣଙ୍କୁ। ତ ଏବେ ଚାଲନ୍ତୁ ସେମାନେ ଆମର ସବୁ ପିଆଜରେ, ଖାଲି ପିଆଜରେ ସେମାନେ ପାଣି ଦିଆହେବ, ଆଉ କାହାରେ ଦିଆହେବନି, ପିଆଜରେ ଦିଆହେବ। ଆଉ ଲେମ୍ବୁ ଗଛ ଦୁଇଟା ତିନିଟା ଲାଗିଛି, ଲେମ୍ବୁ ଗଛ ଆଉ ମନ୍ଦାର ଗଛ ଆଉ ପୁଦିନା ଗଛରେ ଆମର ପାଣି ଦେଇଦେବା। ପାଣି ଦେଇସାରି ଯିବା ଘରକୁ। ତ ସେମାନେ ଚାଲନ୍ତୁ ପାଣି ଦେବା ଗଛରେ।
ସାଙ୍ଗମାନେ, ଏବେ ଆମର ପିଆଜ ପଟାଳିରେ ଆମର ପିଆଜ ହୁଡ଼ାରେ ପାଣି ଦେବା ସରିଯାଇଛି। ତ ସାଙ୍ଗମାନେ, ମୁଁ ଆସିଥିଲି ପାଣି ଦେଇକି, ମା କହିଥିଲା ଯେ କଦଳୀ କାନ୍ଦିରୁ କଦଳୀ 2 ଫେଣା କାଟି ନେବା ପାଇଁ। ତ ସାଙ୍ଗମାନେ, ଏଇ କାନ୍ଦିରୁ କଦଳୀ କଟା ହେଇକି ଯିବ। ତ ସେମାନେ ଏଇ ଯେଉଁ କାନ୍ଦି ଦେଖାଯାଉଛି, ଏଇ କାନ୍ଦିରୁ ସେମାନେ 2 ଫେଣା କଦଳୀ କଟା ହେଇକି ଯିବ। ତ ସେମାନେ ଚାଲନ୍ତୁ ଆକୁ କାଟିବା, କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ସେମାନେ ସେଇ କାନ୍ଦିରୁ ସେ 2 ଫେଣା ସେମାନେ ମୁଁ କାଟିଲି ସେତେ। ତ ସେମାନେ ଏତିକି କିଛି କଦଳୀ ମୁଁ ସେତେ ସେମାନେ ମୁଁ କାଟିଲି ସେତେ ସେ ଗଛରୁ। ତ ସେମାନେ ଇଏ ହେଉଛି 2 ଫେଣା କଦଳୀ। ସେମାନେ ମୁଁ ଏକାଥରକେ ମାନେ ଫେଣା ଫେଣା କରି କାଟି ପାରିଲି ନା, ତ ହାତ ପାଉନି ଠିକ୍ରେ। ତ ମୁଁ ଆକୁ ସେମାନେ ଗୋଟେ ଗୋଟେ ଇଏ କରି ଛିଣ୍ଡେଇ ଦେଲି। ତ ସେ ଯେଉଁ ମୋତେ ହାଲକା ହେଲା ତାକୁ କାଟିକି ତଳକୁ ଖସିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଏ କଦଳୀ ନେଇକି ଯିବା ଘରକୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର କହିବାର ଥିଲା ଯେ ତ ସାଙ୍ଗମାନେ, ଏବେ ଭଲ ଭଲ ବ୍ଲଗ୍ ବି ଆସିବ। ତ କାରଣ ହେଉଛି ସାଙ୍ଗମାନେ, ଆମ କଲେଜରେ ହେଉଛି ଫଙ୍କସନ୍, ସାଙ୍ଗମାନେ ବ୍ଲକ୍ ସ୍ତରୀୟ ଫଙ୍କସନ୍ ହେଉଛି। ତ ସେମାନେ ସେ 4 ଦିନ ହେବ ଫଙ୍କସନ୍ ଆଜି ହେଉଥିଲା। ତ ସେମାନେ ଆଜି ମୁଁ ଯାଇଥିଲି, ଆଜି ବିଶେଷ କିଛି ହେଲାନି। ତ ଆଜି ସବୁ ଆମର ଆଉଟଡୋର୍ ଗେମ୍ ହେବ। ଆଉଟଡୋର୍ ଗେମ୍ ଆମର ସେମାନେ କଲେଜ ପଛରେ ହେବ। ସେଇ କଲେଜ ପଛରେ ଯେଉଁ ହେବ କ୍ରିକେଟ୍, ଭଲି ଆଉ javelin throw, shot throw, 100 metre race, 200 metre race, ଏଗୁଡ଼ା ସବୁ ସେମାନେ ହେବ। ତ ସେମାନେ ମୁଁ ଆପଣଙ୍କୁ ଦେଖେଇବି। ତ ସେମାନେ କବାଡ଼ି ଖେଳ ବି ହେବ, ତ ସେମାନେ ତାକୁ ବି ଦେଖେଇବି ଆପଣଙ୍କୁ। ଯିବା ଘରକୁ, ତ ସେମାନେ ଦେଖା ହେବା ସିଧା ଘରେ। ସାଙ୍ଗମାନେ, ବାରୁ ଆସି ଏବେ ଆମେ ପହଞ୍ଚିଲେ ଆସି ଘରେ। ତ ସାଙ୍ଗମାନେ, ଆମର ଚାଲନ୍ତୁ, ଆମର ଯେଉଁ ଘରେ ଯେଉଁ ମୁଁ ଟାଇଲ୍ ଦେଖାଉଥିଲି, ତ ଆମର ଏବେ ଘରେ ଲାଗୁଛି ଟାଇଲ୍। ତ ଆମର ମୁଁ କହୁଥିଲି ନା କିଚେନ୍, ଲାଟ୍ରିନ୍ ବାଥରୁମ୍ ଆଉ କିଚେନ୍ରେ ଲାଗୁଛି ଟାଇଲ୍। ତ ସେମାନେ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ।
ତ ହ୍ୟାଲୋ ଗାଇସ୍, ନା ନା, ହ୍ୟାଲୋ ଗାଇସ୍।
କାଟିକି ଛାଡ଼ିଦେବ।